ହ୍ୟୁମାନ ସାଗରଙ୍କ ପରେ ପରେ ଆଉ ଏକ କଣ୍ଠଶିଳ୍ପୀକୁ ହରାଇ ବସିଛନ୍ତି ଦର୍ଶକ। ଆଉ ନାହାନ୍ତି ଲୋକଗୀତ ଗାୟିକା କୁନି ଛତ୍ରିଆ। 7 ଦିନ ଧରି ଚିକିତ୍ସା ପରେ ଆଖି ବୁଜି ଦେଇଛନ୍ତି। ଜୀବନ ଯୁଦ୍ଧରେ ସେ ହାରି ଯାଇଛନ୍ତି। ମୁଣ୍ଡ ପିଟି ରାହା ଛାଡ଼ି କାନ୍ଦୁଛନ୍ତି ସ୍ୱାମୀ। ସ୍ତ୍ରୀର ମୃତଦେହକୁ ଦେଖି ରାହା ଛାଡ଼ି କାନ୍ଦୁଛନ୍ତି। କହୁଛନ୍ତି, ତମେ ଛାଡ଼ି ମତେ ଚାଲିଗଲ, ମୁଁ ଏବେ କେମିତି ବଞ୍ଚିବି ତମ ବିନା। ଆଉ ନାହାନ୍ତି କୁନି ବୋହୂ। ମଞ୍ଚରେ ଶୁଭିବନି ତାଙ୍କର ସ୍ୱର। ଅଧୁରା ରହିଲା ଲୋକ କଳାକାରଙ୍କୁ ବଞ୍ଚାଇ ରଖିବାର ପ୍ରୟାସ। ମଞ୍ଚକୁ ଉଠିଲେ ସବୁଠି ଶୁଭେ ତାଙ୍କର ସ୍ୱର। ସାନ ବଡ଼ ଘୁଡ଼ୁକା ନାଚରେ କୁନି ବୋହୂର ସଙ୍ଗୀତ ବେଶ ମନମୋହି ନେଉଥିଲା। ତାଙ୍କର ଗୀତ ବାଜିରେ ସମସ୍ତଙ୍କର ଗୋଡ଼ ଉଠିଯାଏ। ଏବେ ସବୁଦିନ ପାଇଁ ନୀରବି ଯାଇଛନ୍ତି ସେ। ଘର ଦାଣ୍ଡରୁ ଉଠୁଛି କୁନିଙ୍କ କୋକେଇ। ସେ ଦୃଶ୍ୟକୁ ଦେଖି ଏ ସ୍ୱାମୀ ଜଣକ ରାହା ଛାଡ଼ି କାନ୍ଦୁଛନ୍ତି। କେହି ବି ଏଭଳି ଦୃଶ୍ୟକୁ ଦେଖି ପାରୁନାହାନ୍ତି। ଶହ ଶହ ଲୋକଙ୍କ ଆଖିରୁ ବୋହି ପଡୁଛି ଲୁହ। ଅଧା ବାଟରେ ମୋ ହାତ ଛାଡ଼ି ଚାଲିଗଲ, ମୁଁ ତମ ବିନା କେମିତି ବଞ୍ଚିବି? କାହା ପାଇଁ ମୁଁ ଏ ଦୁନିଆରେ ରହିବି? ମୋର ସବୁ କିଛି ତମେ ଥିଲ। କୁନିଙ୍କ କୋକେଇ ପଛେ ପଛେ ଧାଇଁ ଯାଉଛନ୍ତି ଶହ ଶହ ଲୋକେ। କହୁଛନ୍ତି, କାହିଁକି ଏମିତି ଆମକୁ ଛାଡ଼ି ଚାଲିଗଲ? ତମର ସାନ ବଡ଼ ଘୁଡ଼ୁକା ନାଚ ସାଙ୍ଗରେ ଗୀତ ବହୁତ ମନେ ପଡୁଛି। ତମେ ଏମିତି ଆମକୁ ଛାଡ଼ି ଚାଲିଯିବ କେବେ ବି ଆମେ ବିଶ୍ୱାସ କରିପାରୁନଥିଲୁ। ଆଉ ସ୍ୱାମୀ ଜଣକ ଶେଷକୃତ୍ୟ ଗାଁ ଶ୍ମଶାନରେ କରିବେ। କେମିତି ବା ହାତ ଯିବ? ଯେଉଁ ହାତ ଧରି ସାତ ଜନ୍ମର ସାଥୀ ହୋଇ ରହିବାକୁ ଆସିଥିଲେ, ଶେଷରେ କୁନି ତାଙ୍କ ହାତ ଛାଡ଼ି ଚାଲିଗଲେ। ଏ ସ୍ୱାମୀ ଜଣକ ମର୍ମାହତ ହୋଇପଡ଼ିଛନ୍ତି। ପାଟିରୁ ଦୁଇ ପଦ କଥା ବାହାରିବା ବି ମୁସ୍କିଲ ହୋଇପଡ଼ୁଛି। ଖାଲି ସ୍ୱାମୀ ନୁହନ୍ତି, ଏ ପୁରା ଗାଁ ଆଜି କାନ୍ଦୁଛି। କାନ୍ଦି କାନ୍ଦି କୋକେଇ ପଛରେ ଧାଇଁ ଯାଉଛନ୍ତି ଶହ ଶହ ଲୋକେ। କେହି ବି ତାଙ୍କର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଦେଖୁନ୍, ତୁସରାର ଲାଗି ଗୋଟେ ଦୁଃଖଦ ସମାଚାର। ସମସ୍ତେ ଆଜି କଳାକାର ଜଗତ ମର୍ମାହତ ଆନ୍। ତୁସରାର ଗର୍ବ ଆଉ ଗୌରବ କହେସି ମୁଇଁ ସଦାବେଲେ। କାଁଥିର୍ ଲାଗି ଦେଖୁନ୍, ଖାଲି ତୁସରା କି ବଲାଙ୍ଗୀର ଜିଲ୍ଲା ନି, ସମଗ୍ର ଭାରତବର୍ଷରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। କୃଷ୍ଣ ପ୍ରିୟା କଳା ପରିଷଦ, ଯେନ୍ଟାକି ସାନ ବଡ଼ ଘୁଡ଼କା କୁନି ବୋହୂ ବେଲେ ସମସ୍ତଙ୍କର ଠାନେ ସେ ପରିଚିତ ଆନ୍। ଆଜି ସେ ଆମର ସମସ୍ତଙ୍କୁ ଛାଡ଼ିକିରି ସ୍ୱର୍ଗାଲୋକ ଗ୍ରହଣ କରିଛନ୍। ତାଙ୍କର ଅମର ଆତ୍ମାର ଶାନ୍ତି ଲାଗି ମୁଇଁ ମା ସମଲେଶ୍ୱରୀଙ୍କ ଠାନେ ପ୍ରାର୍ଥନା ରଖୁଛେ।
ହଁ ଆଜ୍ଞା, ପରଲୋକରେ କୁନି ବୋହୂ। ସାନ ବଡ଼ ଘୁଡ଼ୁକା ନାଚ ସଙ୍ଗୀତରେ କୁନି ବୋହୂଙ୍କର ସଙ୍ଗୀତ ଥିଲା। ହଜିଯାଉଥିବା ଘୁଡ଼ୁକା ନାଚ, ଲୋକଗୀତ ଓ ସଂସ୍କୃତିକୁ ପୁଣି ଫେରାଇ ଆଣିଥିଲେ। ହେଲେ ଏବେ ସବୁକିଛି ତାଙ୍କ ସହ ଚାଲିଗଲା ଭଳି ଲାଗୁଛି। ଏହି କଳାକୁ ବଞ୍ଚେଇ ରଖିବାକୁ ସବୁବେଳେ ସେ ପ୍ରୟାସ କରୁଥିଲେ। ପ୍ରୟାସ ହୋଇଥିଲା, ପରବର୍ତ୍ତୀ ଆଉ ଏକ ଦେଶ ବାହାରେ ବି ନିଜ କଳାର ଛାପ ଦେଖାଇଥିଲେ। ହେଲେ ଆଉ ଏହି ଲୋକ କଳାକୁ ଅଧୁରା ରଖିଦେଲେ କୁନି। ସମସ୍ତ ସାଥୀ କଳାକାର କୁନି ବୋହୂଙ୍କୁ କାନ୍ଦି କାନ୍ଦି ଝୁରୁଛନ୍ତି। ଶହ ଶହ ଲୋକଙ୍କ ଆଖିରୁ ବୋହି ପଡୁଛି ଲୁହ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ସହରରେ। ବଲାଙ୍ଗୀର ତୁସୁରା ଘୁଡ଼ୁକା ବାଜାର ମହିଳା କଣ୍ଠଶିଳ୍ପୀ କୁନି ଛତ୍ରିଆଙ୍କ ଘଟିଛି ଅକାଳ ବିୟୋଗ। ସଙ୍ଗୀତ ବାଦଶାହ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଏବେ କୁନି ବୋହୂଙ୍କ ଅକାଳ ବିୟୋଗ ସମସ୍ତଙ୍କୁ ମର୍ମାହତ କରି ପକାଇଛି। କେହି ବି ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନଥିବା ବେଳେ ପୁଣି ଏଭଳି ଏକ କଣ୍ଠଶିଳ୍ପୀକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଶହ ଶହ ଲୋକେ।
ଗଣା ବଜା ହଉ କି ବାକି ସବୁ ଆର୍ଟ ଫର୍ମ ଉପରେ ବହୁତ କିଛି ଲୋକ ଅଛନ୍, କଳାକାର ବି ଅଛନ୍, କିନ୍ତୁ ଘୁଡ଼କା ବଜାକେ ଯଦି ବିଶ୍ୱସ୍ତରରେ ପହଞ୍ଚି ପାରିଥିଲେ ମାନେ ସାନ ବଡ଼ ଆଉ କୁନିର ଟିମ୍। ଯେହେତୁ ଏବେ ସାନ ବଡ଼ ତ ରହିଗଲେ, କିନ୍ତୁ କୁନି ଯଦି ନାଇଁ ନ ବୋଲେ ସେ ଅପୂରଣୀୟ କ୍ଷତିଟା ବୋଧହୁଏ କେହି ବି ଆସିକରି ନାଇଁ କରିପାରନ୍। ତାଙ୍କର ମନରେ ଯେନ୍ ଆଶାଟେ ଥିଲା, ସମସ୍ତେ ଯେନ୍ ଭାବିଥିଲେ ଘୁଡ଼କାକେ ନେଇକରି ବହୁତ କିଛି, ସେଟା ହୁଏତ ଆଗକେ ସମ୍ଭବ ନାଇଁ ହେଇପାରେ।
ତ ସୁନାମଧନ୍ୟ କଳାକାର ବଡ଼ ଛତ୍ରିଆଙ୍କ ସ୍ତ୍ରୀ ଥିଲେ ସେ କୁନି। କୁନି ଘୁଡ଼ୁକାର ଥିଲେ ସ୍ୱର। ତ ସୁନାମଧନ୍ୟ ସାନ ବଡ଼ ଘୁଡ଼ୁକା ବାଲାଙ୍କ ସ୍ୱର ଥିଲେ କୁନି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସମୟରେ କୁନିଙ୍କୁ ମାତ୍ର 36 ବର୍ଷ ବୟସ ହୋଇଥିଲା। ଗତକାଲି ରାତିରେ ତାଙ୍କର ମୃତ୍ୟୁ ହେବା ପରେ ଆଜି ତାଙ୍କ ମର ଶରୀର ଗାଁରେ ପହଞ୍ଚୁଛି ଆଉ ଘର ଦାଣ୍ଡରୁ ଉଠୁଛି କୋକେଇ। ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ତୁସୁରା ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ ହେବ। ଜିଲ୍ଲାଠାରୁ ରାଜ୍ୟ ଓ ରାଜ୍ୟ ବାହାରେ ବିଦେଶକୁ ଯାଇ ମଧ୍ୟ ସେ କଳା ପ୍ରଦର୍ଶନ କରିଥିଲେ ଆଉ ନିଜର ଏକ ସ୍ୱତନ୍ତ୍ର ପରିଚୟ ଗଢ଼ି ତୋଳିଥିଲେ। ହେଲେ ସବୁଦିନ ପାଇଁ ଆଜି ସେ କୋକେଇରେ ଚଳିଯିବେ ଆଉ କୁନିଙ୍କ ପାଟିରୁ ଶୁଣିପାରିବେନି ଘୁଡ଼ୁକା ସ୍ୱରର ଗୀତ। ଆଜି କୁନିଙ୍କ ପାଇଁ ପୁରା ଗାଁ କାନ୍ଦୁଛି।
ବଲାଙ୍ଗୀର ଜିଲ୍ଲା ଗୁଡ଼ଭଳାରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।